ଜାତୀୟ ମାନବ ଅଧିକାର ସାମୁଖ୍ୟ ଆନୁକୂଲ୍ୟରେ ଭଦ୍ରକ ଜିଲ୍ଲାସ୍ତରୀୟ ବୈଠକ। ମଣିଷ ସମାଜରେ ବଞ୍ଚିବା ପାଇଁ କର୍ତ୍ତବ୍ୟ ଓ ଅଧିକାର ଉଭୟ ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ର ପ୍ରତି ତାର କର୍ତ୍ତବ୍ୟ କରିଚାଲେ, କିନ୍ତୁ ପ୍ରତି ମୁହୂର୍ତ୍ତରେ କ୍ଷୁଣ୍ଣ ହୁଏ ମାନବିକ ଅଧିକାର। ସେଥିପାଇଁ ସୃଷ୍ଟି ହୋଇଛି ମାନବ ଅଧିକାର କମିଶନର। ସାଧାରଣ ମଣିଷକୁ ସଚେତନ କରାଇବା, ସୁରକ୍ଷା ଓ ନ୍ୟାୟ ପ୍ରଦାନ ନିମନ୍ତେ ମାନବ ଅଧିକାର କର୍ମୀମାନଙ୍କୁ ଏକଜୁଟ କରାଇଛି ଜାତୀୟ ମାନବ ଅଧିକାର ସାମୁଖ୍ୟ। ତେଣୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭଦ୍ରକ ଲୋକନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜଗନ୍ନାଥ ନାୟକଙ୍କ ଆବାହକତ୍ୱରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରମେଶ ଭାରତୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତପନ କୁମାର ପତି ଏବଂ ରାଜ୍ୟ ଉପସଭାପତି ସଚିକାନ୍ତ ପଣ୍ଡା ଯୋଗଦେଇ ମାନବାଧିକାର ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନା କରିବା ସହ ମଣିଷ ତାର ମୌଳିକ ଅଧିକାରକୁ ନେଇ ବଞ୍ଚିବା ସମ୍ପର୍କରେ ଆଲୋଚନା କରିଥିଲେ। ବହୁ ଆଇନଗତ ଦିଗକୁ ନେଇ ଅନ୍ୟ ଏକ ରାଜ୍ୟ ଉପସଭାପତି ଉପେନ୍ଦ୍ର ରାଉଳ, ଭଦ୍ରକ ଜିଲ୍ଲା ସଭାପତି ନିର୍ମଳ ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ଉପସଭାପତି ଧୀରେନ୍ଦ୍ରନାଥ ପଣ୍ଡା, ଶକୁନ୍ତଳା ଦାସ, ରବୀନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ସଂଯୋଜକ ଜୟନ୍ତ କୁମାର ବେହେରା, ଧାମନଗର ବ୍ଲକ ସଭାପତି ରମେଶ ଚନ୍ଦ୍ର ଦାସ, ବନ୍ତ ବ୍ଲକ ସଭାପତି ମହେନ୍ଦ୍ର କୁମାର ତ୍ରିପାଠୀ, ଭଣ୍ଡାରୀପୋଖରୀ ବ୍ଲକ ସଭାପତି ଅନନ୍ତ କୁମାର ତ୍ରିପାଠୀ, ଜିଲ୍ଲା ସଭ୍ୟ ଅଭିଷେକ ପଣ୍ଡା, ନକୁଳ ଚନ୍ଦ୍ର ଦାସ, ଯାଜପୁର ଜିଲ୍ଲା ସଭାପତି ଜିତୁ ବେହେରା ପ୍ରମୁଖ ଉପସ୍ଥିତ ରହି ପ୍ରଦାନ କରିଥିଲେ ନିଜ ନିଜର ବକ୍ତବ୍ୟ। ସର୍ବଶେଷରେ ଧନ୍ୟବାଦ ଜ୍ଞାପନ କରିଥିଲେ ଜିଲ୍ଲା ସମ୍ପାଦକ ପ୍ରସନ୍ନ କୁମାର ପ୍ରଧାନ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।